ଇଏ କ'ଣ ପାଇଁ କାଟୁଛ?
ଆମର ବମ୍ବି ମାଛ ଧରିବା ପାଇଁ।
ମାନେ
ଏମିତି ରଖାହେଇଯିବ ଘର ପରିକା। ଏମିତି ରଖାହେଲେ ଗୋଟେ ଇଏ ରହିଲା ଘର ପରିକା। ରଖାହେଇଯିବ ଏମିତି ଛାତ ପରିକା।
କେତେ ଦିନ ପରେ? ଥାଉ, ଯେମିତି ରଖିଲେ ରଖ।
ଇଏ ଆମର ବମ୍ବି ଧରା ହେଉଛି, बाम फिश। बाम फिश पकड़ने के लिए ये सब बना रहे हैं।
ସେ ଆଗ ଆଗରେ ଅଛି ଆଗେ।
କେତେ ଚାରି ଆଙ୍ଗୁଳି?
ହୁଁ।
ଘାସ ଘାସ ବାଜିବ।
ହୁଁ।
इस तरह से लाइन में रखना पड़ता है। ये इसके ऊपर रखने के लिए, उसके ऊपर छत जैसा, ଛାତ ପରିକା ତାକୁ ଉପରେ ପକେଇବା। ଟିକେ ଘର ପରିକା ହେଇଗଲେ ତା ଭିତରେ ମାଛ ପଶିବାକୁ ସୁବିଧା ହେବ। इसके ऊपर रहेगा इस तरह से छत जैसा, छत बना ले जैसे उसके ऊपर रख देंगे। ଛାତ ପରିକା ତା ଉପରେ ରଖିଦେବା। ତା ଭିତରେ ଯେଉଁ ବାଟ ରହିବ, ତା ଭିତରେ ବମ୍ବି ବସିବେ। बम्बी और बाम फिश घुस जाएंगे उसके अंदर।
ଭାଇ, ଏ କ'ଣ ପାଇଁ କାଟୁଛ?
ଆମର ବମ୍ବି ମାଛ ଧରିବା ପାଇଁ।
ମାନେ କେମିତି?
ଏମିତି ଦେଖିବ, ରହିଥା। କେମିତି ଏମିତି ଚେକା କରି କଟା ହେଇଯିବ। ତାପରେ ପାଣି ଭିତରେ ନେଇକି ତାକୁ ଘର ପରିକା ନେଇ ରଖା ହେଇଯିବ। ବମ୍ବି ମାଛ ସବୁ ଗାତରେ ବସିବାକୁ ଭଲ ପାଆନ୍ତି। ଦେଖ, ଏମିତି ଚେକା ପରେ ସବୁ କଟା ହେଇଗଲା ଏମିତି। ଆମର ଏମିତି ରଖା ହେଇଯିବ ଘର ପରିକା। ଏମିତି ରଖାହେଲେ ଗୋଟେ, ଆଉ ଗୋଟେ ରଖାହବ ଏମିତି। ଇଏ ରହିଲା ଘର ପରିକା। ତାପରେ ଏମିତି ସବୁ ଚେକା କଟା ହେଇକି ତାପରେ ରଖାଯିବ ଏମିତି ଛାତ ପରିକା।
କେତେ ଦିନ ପରେ ଯୋଉ ପଶିବେ?
ଆଜି ପକେଇଲ, କାଲିକି 2 ଦିନ ଭିତରେ ପଶିବେ। ତମେ କାଲି ଆସି ଚେକ୍ କରିପାରିବ। ଆଉ ଗୋଟେ ଦେଖ।
ମାନେ ଏତେ ସଡନ୍ ପଶିଯିବେ?
ହଁ, ସିଏ ଗୋଟେ ରାତିରେ ଆସିକି ପଶିବେ।
ଓ, ତାଙ୍କ ପାଇଁ ପୁରା ଘର ତିଆରି ହେଉଛି ଆଉ।
ହଁ, ତାଙ୍କ ପାଇଁ ଘର ତିଆରି ହେଉଛି। ଏମିତି ରଖିଲ, ଏମିତି ରଖିଦେଲା।
ଦେଖ ଭାଇ, ଘରଟା କୋଉ ଭଳିଆ ହେଇଛି।
ଏଇଠି।
ଭାଇ, ଦେଖନ୍ତୁ, ପୁରା ଗୋବୁଡ଼ା ଘର ହେଇଯାଇଛି ମାଛ ରହିବା ପାଇଁ।
ଆରି ଭିତରେ ବମ୍ବି, ବାମ୍ ଫିସ୍ इसके अंदर रह जाएंगे। ତାପରେ ଖେପା ଆଣିକି ଏମିତି ପକେଇକି ତା ଦେହରେ ଖାଲି ଏମିତି ହାତ ମାରିଲା ମାନେ ବାହାରିବେ ତାର ବମ୍ବି। ପୁରା ଭିଡ଼ିଓଟା ପୁରା ଆସିବ, କେମିତି ବମ୍ବି ଧରା ହୁଏ, କ'ଣ ହୁଏ, ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ କେମିତି ଧରା ହୁଏ।
ବମ୍ବି ଧରିଲେ ଭାଇ ଆମକୁ ଡାକିବେ।
ହଁ।
ଆମେ ଟିକେ ଧରି
ଦରକାର ଦା ଗୋଟେ ଦରକାର, ଆଉ ଏମିତିଆ ଖାଲି ଚେକା ମାଟି ନେଇକି ପାଣି ଭିତରେ ପକେଇବ। ତ ଆଜି ମୁଁ ପଦର ପକେଇବା ଶିଖୁଥିଲି ଟୁଲୁ ଭାଇ ସହିତ। ପୁରା ଏଇଟା ସବୁ ପଦର ପଡ଼ିଗଲା। ଆଉ 2-3 ଦିନ ଛାଡ଼ିକି ଆସି ଚେକ୍ କରାଅ କେମିତି ବମ୍ବି ଧରା ହୁଏ। ଆଉ ଏମିତି ନୂଆ ନୂଆ ଟ୍ରିକ୍ ଆପଣମାନଙ୍କୁ ଦେଖେଇବି, କେମିତି କେଉଁ ମାଛ କେମିତି ଧରା ହୁଏ। ଇଏ ହେଉଛି ବମ୍ବି ମାଛ ଧରିବା ପାଇଁ ଟ୍ରିକ୍। ये सिर्फ बाम फिश पकड़ने के लिए ये ट्रिक है। आज मैं सीख रहा था कैसे बाम फिश पकड़ते हैं, तो मैं पूरा बना लिया ये सब पदर। उसके बाद 2-3 दिन छोड़ के आऊँगा, उसके बाद बाम फिश पकड़ूंगा। पूरा वीडियो देखिए और अच्छे से देखना। और आप लोग हैं